ଭାଇ, ଏ ନାଁଟା କ'ଣ କହିଲେ?
ନମସ୍କାର, ମୁଁ ଅର୍ଜୁନ।
ଭାଇମାନେ, ସମସ୍ତେ ଚେୟାର ନିଅନ୍ତୁ ଭାଇ।
ନମସ୍କାର, ଅର୍ଜୁନ।
ଆମ ଭାଇମାନେ
ଟିକେ ବନ୍ଦ କରିବେ।
କଳିଙ୍ଗନଗର ବିର୍ସା ବ୍ରିଗେଡର କ୍ୟାପ୍ଟେନ୍।
ଭାଇ
ଆଉ ଆଜି ଆମେ ସମ୍ବିଧାନ ଦିବସକୁ ସମ୍ମାନ କରି ଆଜି ଭୁବନେଶ୍ୱରରେ ଆମେ ଆସିଛୁ। କଳିଙ୍ଗନଗରର ସମସ୍ତ ଆଦିବାସୀମାନଙ୍କୁ, ବିସ୍ଥାପିତ କ୍ଷତିଗ୍ରସ୍ତମାନଙ୍କୁ ନ୍ୟାୟ ଦେବା, ନ୍ୟାୟ ଦାବିରେ ଆମେ ଏଠି ଆସିଛୁ ଏବଂ ନୀଳାଞ୍ଚଳ ଗେଟ୍ ସାମ୍ନାରେ ଯେଉଁ 163 ଧାରା ବର୍ତ୍ତମାନ ଜାରି ହେଇଛି, ବିସ୍ଥାପିତମାନଙ୍କର ସ୍ୱାର୍ଥକୁ ହାନି କରିବା ପାଇଁ ସେଇଠି ଯେଉଁ ପୋଲିସ ମୁତୟନ କରାଯାଇଛି, ସେ ପୋଲିସ ମୁତୟନ କରାଯାଇଥିବାରୁ ଆମର ଯେଉଁ ଆଦିବାସୀମାନେ ନ୍ୟାୟ ପାଇବା ପାଇଁ ଚାହୁଁଥିଲେ, ସେଠିକାର ପ୍ରଶାସନିକ ଅଧିକାରୀମାନେ ତାଙ୍କୁ ଭଣ୍ଡେଇବା ପାଇଁ ଚେଷ୍ଟା କରିଛନ୍ତି ଏବଂ ତାଙ୍କୁ ଜାଣିଶୁଣି ଇଣ୍ଟେନ୍ସନାଲି ତାଙ୍କୁ ଯେଉଁ ହଇରାଣ କରିବା ପାଇଁ, କୌଣସି ବିସ୍ଥାପିତ ଲୋକ ତାଙ୍କର ଅଧିକାର
ଭାଇ।
ସବୁ ଭାଇମାନଙ୍କୁ
ନ କରିପାରନ୍ତୁ ବୋଲି ଯେଉଁ 168 ଧାରା
ଆଜି ରାଜରାସ୍ତାରେ ବସିବେ ଆପଣମାନେ।
ଧାରା କରିବା ପାଇଁ ଚାହିଁଛନ୍ତି। ଆଉ ଆମେ ଚାହୁଁଛୁ ତାକୁ ଶାନ୍ତିପୂର୍ଣ୍ଣ ରୂପେ ସମସ୍ତଙ୍କ ସହିତ, କାରଖାନା ମାଲିକ, ଜମି ମାଲିକ ସହିତ ସିଧାସଳଖ ରୂପେ ଆଲୋଚନା କରିବ ଏବଂ କୌଣସି ଦଲାଲଗିରି, କୌଣସି ସରକାରୀ ପ୍ରଶାସନିକ ଅଧିକାରୀର ହସ୍ତକ୍ଷେପ ଆମେ କରୁନାହୁଁ। ଆମେ ଚାହୁଁ ଆମ ଆଦିବାସୀ ମୃତକ ପରିବାରମାନଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବା ପାଇଁ ଆଜି ଆମେ ରାସ୍ତା ଉପରେ ଅବରୋଧ କରିବା ପାଇଁ ବସିଛୁ।
ନାଁଟା କହି କୁହନ୍ତୁ।
ମନୋରଞ୍ଜନ ଜେନା, ରାଜ୍ୟ କାର୍ଯ୍ୟକାରୀ ଅଧ୍ୟକ୍ଷ, ମୂଳ ନିବାସୀ ୟୁନାଇଟେଡ୍ ଫୋରମ୍। ବନ୍ଧୁଗଣ, ଆପଣମାନେ ଜାଣନ୍ତି, ସମ୍ବିଧାନ ହେଉଛି ଏ ଦେଶର ଆତ୍ମା ଏବଂ ଏ ସମ୍ବିଧାନ ହେଉଛି ଦେଶର ସର୍ବଶ୍ରେଷ୍ଠ ଗ୍ରନ୍ଥ ଏବଂ ସୁରକ୍ଷା କବଚ। ତେଣୁ ଭାରତର ସମ୍ବିଧାନକୁ ଆଜି 75 ବର୍ଷ ପୂରଣ ହେଇଛି। ଏହା ଆମ ପାଇଁ ଗର୍ବ ଓ ଗୌରବର କଥା। କିନ୍ତୁ ଏହି ସମ୍ବିଧାନ ଆମକୁ ଯେଉଁ ମୌଳିକ ଅଧିକାର ଦେଇଛି, ସମ୍ବିଧାନ ଯେଉଁ ଭ୍ରାତୃତ୍ୱ ଦେଇଛି, ସମ୍ବିଧାନ ଯେଉଁ ସମାଜବାଦୀ ଧର୍ମ ନିରପେକ୍ଷ ରାଷ୍ଟ୍ରର ମର୍ଯ୍ୟାଦା ଦେଇଛି, ସମ୍ବିଧାନ ଯେଉଁ ସମାନତା, ସ୍ୱତନ୍ତ୍ରତା, ବନ୍ଧୁତା, ଭାଇଚାରା ଦେଇଛି, ନ୍ୟାୟ ଦେଇଛି, ସେଇ ସମ୍ବିଧାନକୁ କୌଣସି ନା କୌଣସି ବାଟେ ବ୍ୟବସ୍ଥାପିକା, ନ୍ୟାୟପାଳିକା, କାର୍ଯ୍ୟପାଳିକା ଜରିଆରେ ତାକୁ କ୍ଷୁଣ୍ଣ କରାଯାଇଛି। ସମ୍ବିଧାନ ପ୍ରଦତ୍ତ ସ୍ୱତନ୍ତ୍ର ମୌଳିକ ଅଧିକାର ଯେଉଁମାନେ SC, ST, OBC, minority ମାନଙ୍କୁ ଦିଆଯାଇଛି, ସେ ତାହାକୁ ମଧ୍ୟ ଲୁଣ୍ଠନ କରାଯାଇଛି। ତେଣୁ ଏଇ ତିନି ବ୍ୟବସ୍ଥାପିକାରେ ଆମେ ଫେଲ୍ ହେବାରୁ ଏବଂ ସରକାର ଏହାକୁ ଷଡ଼ଯନ୍ତ୍ର କରିବାରୁ ମନୁବାଦୀ ବ୍ୟବସ୍ଥାରେ, ତେଣୁ ବାଧ୍ୟ ହୋଇ ମୂଳ ନିବାସୀ ୟୁନାଇଟେଡ୍ ଫୋରମ୍ ଡାକରାରେ ଆଜି 10,000ରୁ ଉର୍ଦ୍ଧ୍ୱ ଜନସାଧାରଣ ରାଜ୍ୟ ରାଜଧାନୀରେ ସମ୍ବିଧାନକୁ ବଞ୍ଚାଇବା ପାଇଁ ଏକାଠି ହୋଇଛନ୍ତି ଏବଂ ସରକାରକୁ ଚେତାବନୀ ଦେଇଛନ୍ତି, ଯଦି ଏ ସମ୍ବିଧାନ ପ୍ରତି ଟିକେ ବି ଆଞ୍ଚ ଆସେ, ତାହେଲେ ଆମେ ଜୀବନ ଦେଇଦେବୁ, କିନ୍ତୁ ଭାରତର ସମ୍ବିଧାନ ପ୍ରତି କୌଣସି ପ୍ରକାର ଅକ୍ଷୁଣ୍ଣ ରଖିବା ପାଇଁ ସମସ୍ତ ପ୍ରକାର ପ୍ରଚେଷ୍ଟା କରିବୁ। ଏହା ନେଇକରି ଆଜି ମୂଳ ନିବାସୀ ୟୁନାଇଟେଡ୍ ଫୋରମ୍ ତାର ଆନ୍ଦୋଳନ ଆରମ୍ଭ କରିଛି।
ସମ୍ବିଧାନ ଯାହା ଲେଖା ହେଇଛି, ତାହା ଆପଣ ମୌଳିକ ଅଧିକାର ବଞ୍ଚିତ ହୁଅନ୍ତୁ କି?
ସମ୍ବିଧାନ ଆପଣ ଦେଖନ୍ତୁ, ସମ୍ବିଧାନ ଦେଇଛି ପିଓ ଆକ୍ଟ, ଜାତିଗତ ନିର୍ଯାତନା ନିବାରଣ ଆଇନ, ତାହା ବଞ୍ଚିତ ହେଇଛି। ସମ୍ବିଧାନ ଆମକୁ ଦେଇଛି ରିଜର୍ଭେସନ, ଯେହେତୁ ହଜାର ହଜାର ବର୍ଷ ଧରି ଏମାନଙ୍କୁ ନିଷ୍ପେଷିତ, ଅବହେଳିତ, ଶୋଷିତ, ବଞ୍ଚିତ କରି ରଖାଯାଇଥିଲା। ସମ୍ବିଧାନ ସ୍ୱତନ୍ତ୍ର ଶିକ୍ଷା ଅଧିକାର, ରାଜନୈତିକ ଅଧିକାର ଏବଂ ଚାକିରିରେ ସ୍ଥାନ ସଂରକ୍ଷଣ ଦେଇଥିଲା। ସେ ରିଜର୍ଭେସନକୁ ହଟାଇ ପ୍ରାଇଭେଟେସନ କରି ଦିଆଗଲା ଏବଂ ଚାକିରି ପ୍ରମୋସନରେ ଦିଆଯାଇଥିଲା ରିଜର୍ଭେସନ, ତାକୁ ବି ହଟାଇ ଦିଆଯାଇଛି ଏବଂ ସମ୍ବିଧାନ ଯେଉଁ ପିଓ ଆକ୍ଟ ଦେଇଥିଲା, ତାହାକୁ ହଟାଇ ଦିଆଯାଇଛି ଏବଂ ଏବେ ବର୍ଗୀକରଣ କରିଦେଇଛନ୍ତି। ତେଣୁ ଜାତି ଜନଗଣନା ନାଁରେ ଓବିସି ମାନଙ୍କୁ ଦିଆଯାଉନାହିଁ ଏବଂ ଧର୍ମାନ୍ଧତା ନାଁରେ ସଂଖ୍ୟାଲଘୁ ଉପରେ ବାର ବାର ଆକ୍ରମଣ ହେଉଛି। ଧର୍ମ ନିରପେକ୍ଷତା ରାଷ୍ଟ୍ର ହେଇଥିଲେ ମଧ୍ୟ ସବୁ ଧର୍ମକୁ ସମାନ ଅଧିକାର ଦିଆଯାଉନାହିଁ। ତେଣୁ ବାଧ୍ୟ ହୋଇ ମୂଳ ନିବାସୀ ୟୁନାଇଟେଡ୍ ଫୋରମ୍ ସମ୍ବିଧାନର ସୁରକ୍ଷା ପାଇଁ ଅନୁଭବ କଲା, ତେଣୁ ଏ ଆନ୍ଦୋଳନ ଡାକରା ଦେଇଛି।
କେବେଠାରୁ ଏ ମୌଳିକ ଅଧିକାରରୁ ଆପଣ ବଞ୍ଚିତ ଅଛନ୍ତି?
ଏହା ତ ଗତାନୁଗତିକ, କିନ୍ତୁ ବିଶେଷ କରି ବିଜେପି ସରକାର ଆସିଲା ପରେ ଦେଶରେ ବାର ବାର PO Act, SC ST Act, SC ST ମାନଙ୍କ ଉପରେ ଆକ୍ରମଣ ଏବଂ ତାଙ୍କର ମୌଳିକ ଅଧିକାରକୁ ଛଡ଼ାଇ ନେବା ପାଇଁ ବାର ବାର ଆକ୍ରମଣ ହେଉଛି ଏବଂ ଜାତିଗତ ନିର୍ଯାତନା ସମଗ୍ର ଦେଶ ପାଇଁ ଲଜ୍ଜା। ମଣିପୁର ଘଟଣା ଯେଉଁଭଳି ମହିଳାମାନଙ୍କୁ ଉଲଗ୍ନ କରି କରାଗଲା, ବିହାରରେ ଯେଭଳି ଘୋଡ଼ାରେ ବସିଲେ ତାଙ୍କୁ ହତ୍ୟା କରି ଦିଆଗଲା, ନିଶ ରଖିଲେ ଯେମିତି ମେଘାଳୟରେ ମାରି ଦିଆଗଲା, ପାଣି ପାଇଁ ଯେମିତି ରାଜସ୍ଥାନରେ ମାରି ଦିଆଗଲା, ଛୋଟ ଶିଶୁକୁ ମାଠିଆର ପାଣି ପିଇଥିବାରୁ, ଏଠୁ ଜଣାପଡ଼ୁଛି ରାଜ୍ୟରେ ପୁଣି ସେଇ ମନୁବାଦୀ ବ୍ୟବସ୍ଥା ଫେରୁଥିବାରୁ ସମ୍ବିଧାନ କୋଉଠି ନା କୋଉଠି କ୍ଷୁଣ୍ଣ ହେଉଛି।
କଂଗ୍ରେସ ସରକାର ସମୟରେ ଆପଣ ଠିକ୍ ଚାଲିଥିଲା ସମ୍ବିଧାନ?
ଦେଖନ୍ତୁ, କୌଣସି ସରକାର କଥା ପଡ଼ିନାହିଁ। କଂଗ୍ରେସ ପ୍ରଥମ ଲୋକ ଯିଏକି ଜାତିବାଦ ବିରୁଦ୍ଧରେ ଲଢ଼ି ପାରିନଥିଲା। ତେଣୁ କଂଗ୍ରେସକୁ ଯେତେବେଳେ ପରିବର୍ତ୍ତନ କରାଗଲା, ସେତେବେଳେ ଅନ୍ୟ ଦଳମାନେ ଆସିଥିଲେ ଏବଂ ଏ ଜନତା ବହୁତ ଚାଲାକି। ଆଦିବାସୀ ଦଳିତଙ୍କ ଭୋଟରେ ମୋହନ ମାଝୀ ଏବଂ ନରେନ୍ଦ୍ର ମୋଦି ସରକାର ଆସିଛି। ଯଦି ସେ ଦଳିତମାନଙ୍କ କଥା ଖୁବ୍ ଶୀଘ୍ର ରାଜ୍ୟରେ ଏକ ଏସସି କମିଶନର, ଆଦିବାସୀମାନଙ୍କୁ ଜମି ପଟ୍ଟା ଏବଂ ଆମ୍ବେଦକର ଭବନ ସହ କଳିଙ୍ଗନଗର ବିସ୍ଥାପିତ ଯେଉଁ ମୃତ ପରିବାରକୁ ନିଯୁକ୍ତି, ଅଭୟାରଣ୍ୟରେ ଥିବା ଯେଉଁ ବନବାସୀଙ୍କୁ ତାଙ୍କୁ ଥଇଥାନ, ତା ସହିତ ଯୁଗ୍ମ ତଦନ୍ତ ନ କରାଯାଏ, ତାହେଲେ ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ।
ନାଁଟା କହି କୁହନ୍ତୁ।
ମୁଁ ଅଞ୍ଜଳି ସ୍ୱାଇଁ, ଖୋର୍ଦ୍ଧା ଜିଲ୍ଲା ଶବର ସଂଘର କାର୍ଯ୍ୟକାରୀ ସଭାପତି ଏବଂ ଅଲ୍ ଓଡ଼ିଶା ୟୁନାଇଟେଡ୍ ଫୋରମର କାର୍ଯ୍ୟକାରୀ ସଭାପତି।
କ'ଣ କହିବେ ଆପଣ, ଆଜି ଯେଉଁ ଧାରଣାରେ ଯେଉଁ ଏଠି ରାଲିରେ ଆସିଛନ୍ତି, କ'ଣ ଦାବି ସବୁ ରହୁଛି, କ'ଣ ସରକାରଙ୍କୁ ଜଣେଇବେ?
ଦେଖନ୍ତୁ ଆଜ୍ଞା, ଆଜି ହେଉଛି ଆମର ନଭେମ୍ବର 26, ଯେଉଁ 26 ତାରିଖଟିକି ବାବା ସାହେବ ଆମ୍ବେଦକର ଆମର ଦଳିତ ବା ଆଦିବାସୀମାନଙ୍କ ପାଇଁ ଯେଉଁ ଭଳିଆ ସଂରକ୍ଷଣର ବ୍ୟବସ୍ଥା କରିଥିଲେ, ଆଜି ସେ ସଂରକ୍ଷଣ ବ୍ୟବସ୍ଥାଟା ବିପଦରେ ବୋଲି ଆମକୁ ଲାଗୁଛି। କାହିଁକିନା ସରକାର କେବଳ କାଗଜପତ୍ରରେ କାମ କରୁଛନ୍ତି, କିନ୍ତୁ ପ୍ରକୃତରେ ହକ୍ ଆମେ ପାଇପାରୁନି। ସେ ସମ୍ବିଧାନ ବର୍ତ୍ତମାନ ବିପଦ ମୁଖରେ ପଡ଼ିଛି ବୋଲି ଆମେ ଅନୁମାନ କରୁଛୁ।
କ'ଣ କହିବେ, ଦାବି ସବୁ କ'ଣ କ'ଣ ରହୁଛି?
ଦାବି ହେଉଛି ପ୍ରତ୍ୟେକ ପଞ୍ଚାୟତରେ ବା ପ୍ରତ୍ୟେକ ଜିଲ୍ଲାରେ ଯେଉଁଭଳିଆ ସମ୍ବିଧାନର ଯେଉଁଭଳିଆ ଅବହେଳିତ କରାଯାଉଛି, ଧରିନିଅ ସାଧାରଣତଃ ମୁଁ କହିବି, ଗୋଟେ ଆଦିବାସୀ ପରିବାର କିମ୍ବା ଦଳିତ ପରିବାର ଜଣେ ମହିଳା ନିର୍ଯାତିତ ହୋଇ ଯେତେବେଳେ ଥାନାକୁ ଯାଉଛି, ଥାନାବାଲା ତାକୁ ଓଲଟା ଧମକେଇକି ମାନେ ତାର ଯେଉଁ ପ୍ରକୃତ ସତଟାକୁ ଜାଣିବା ପାଇଁ ଦେଉନି, କାରଣ ସେ ଭୟଭୀତ ହୋଇ ଘରକୁ ପଳେଇ ଆସୁଛି। ତେଣୁ ସେ ନିଜର ଭୟଟାକୁ, ନିଜର ସତ୍ୟଟାକୁ ସେ ପ୍ରକାଶ କରିପାରୁନି। ତ ଯଦି କିଏ ଆମର ପୁରା ଦଳିତ ସଂଗଠନ ହେଇକି ଯାଉଛୁ, ତ ଲିଡର ଯଦି ସେଠି ମୁହଁ ଖୋଲିଲେ ତାକୁ ମଧ୍ୟ ଆରେଷ୍ଟ କରାଯାଉଛି, ତ ବିଭିନ୍ନ ପ୍ରକାର ଭୟଭୀତ କରାଯାଉଛି।
କ'ଣ କହିବେ ଆଉ ଆଗକୁ କ'ଣ କରିବେ?
ନିଶ୍ଚିତ ଭାବରେ ବର୍ତ୍ତମାନ ଆମେ ଆମର ଅଲ୍ ଓଡ଼ିଶା ଦଳିତ ବାଲା ସବୁ, ସଂଖ୍ୟାଲଘୁ ବାଲା ସମସ୍ତେ ଆମେ ଏକାଠି ଅଛୁ। ବର୍ତ୍ତମାନ ଆଗାମୀ ଦିନ ପାଇଁ ମଧ୍ୟ ରହିବୁ। ଆମର ଠିକ୍ରେ ସମ୍ବିଧାନ ଅନୁସାରେ କାର୍ଯ୍ୟକାରୀ କରାଯାଉ, ଆଦିବାସୀମାନଙ୍କୁ ଜମି ପଟ୍ଟା ଦିଆଯାଉ ଏବଂ ତାଙ୍କର ଯେକୌଣସି କେସ୍ ବା ଅଧିକାର ଗୁଡ଼ିକ ଠିକ୍ ସମୟରେ କାର୍ଯ୍ୟକାରୀ କରାଯାଉ।